ମାଲକାନଗିରି ଜିଲ୍ଲା ମାଥିଲି ବନ ବିଭାଗ ଦ୍ୱାରା ବଜ୍ରକାପ୍ତା ଉଦ୍ଧାର ହୋଇଛି। ସୋମବାର ରାତିରେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ମାଥିଲି ସହର ପେଟ୍ରୋଲ ପମ୍ପ ନିକଟରୁ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ଖାଦ୍ୟ ଅନ୍ୱେଷଣରେ ଏଠାକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ସୋମବାର ରାତିରେ କିଛି ଯୁବକ ଥାନା ଆଡ଼କୁ ଯାଉଥିବା ବେଳେ ବଜ୍ରକାପ୍ତାଟିକୁ ଦେଖିଥିଲେ। ଏହାପରେ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ବଜ୍ରକାପ୍ତାଟିକୁ ଉଦ୍ଧାର କରି ଗୋବିନ୍ଦପାଲି ସ୍ଥିତ ରେଞ୍ଜ ଅଫିସକୁ ଆଣିଛି। ବଜ୍ରକାପ୍ତା ସୁସ୍ଥ ଅଛି ଏବଂ ତାକୁ ପ୍ରାଥମିକ ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି।
ଆମର ବନ ବିଭାଗକୁ ବିଶେଷ ସୂତ୍ରରୁ ଖବର ଆସିଥିଲା, ରାତି ପାଖାପାଖି 12:30 ଖଣ୍ଡେ ହବ। ଆମର ରେଞ୍ଜ ଷ୍ଟାଫ୍ ସମସ୍ତେ ମିଶିକି ଆମେ ଯାଇକି ମାଥିଲି ଅଞ୍ଚଳରେ ଏକ ଆମର ପଣ୍ଡା ବାବୁ ବୋଲି ଜଣେ ଅଛନ୍ତି, ତାଙ୍କ ଘର ପାଖାପାଖି ଗୋଟେ ଆମର ପେଙ୍ଗୋଲିନଟା ବୁଲୁଥିଲା, ଯାହାକି ଆମର ଓଡ଼ିଆରେ ଆମକୁ ବଜ୍ରକାପ୍ତା କୁହନ୍ତି। ସେଇଟା ପାଖାପାଖି ଗୋଟେ ଥିବ, ଗୋଟେ 5ରୁ 6 କେଜି ଖଣ୍ଡେ ଥିବ। ସେ ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ଖବର ଦେଇଥିଲେ। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲୁ। ଆଉ ବର୍ତ୍ତମାନ ସେ ଆଣିକି ଆମେ ରେଞ୍ଜ ଅଫିସରେ ସୁରକ୍ଷିତ ଭାବେ ରଖିଛୁ। ବର୍ତ୍ତମାନ ଅଫିସରଙ୍କର ଆଦେଶ ଅନୁକ୍ରମେ ତାକୁ ଆମେ ଟ୍ରିଟମେଣ୍ଟ କରିକି ଏଇ ଦ୍ୱାରା ଆମ ଚିଡ଼ିଆଖାନା କିମ୍ବା ନିକଟସ୍ଥ କୌଣସି ଗୋଟେ ଘଞ୍ଚ ଜଙ୍ଗଲ ଛାଡ଼ିବା ପାଇଁ ଆମେ ତାର ବ୍ୟବସ୍ଥା କରିବୁ।